ସ୍ୱାଗତ। ଆମେ ଆଜିର କ୍ଲାସ୍ରେ ପରିମେୟ ସଂଖ୍ୟାର ଗାଣିତିକ ପ୍ରକ୍ରିୟା ବିଷୟରେ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ପରିମେୟ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟାମାନଙ୍କର ଧର୍ମ, ସେମାନେ କେଉଁ କେଉଁ ଧର୍ମ ପାଳନ କରନ୍ତି ସେ ବିଷୟରେ ଜାଣିସାରିଛେ। ଆଜିର କ୍ଲାସ୍ରେ ଆମେ ସେମାନଙ୍କର ଗାଣିତିକ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା, କିପରି ସେମାନଙ୍କର ଗାଣିତିକ ପ୍ରକ୍ରିୟାର ସମାଧାନ କରାଯାଏ। ତ ଆମେ ପ୍ରଥମେ ପରିମେୟ ସଂଖ୍ୟାର ଯୋଗ ଓ ବିଯୋଗ ପ୍ରକ୍ରିୟା ବିଷୟରେ ପଢ଼ିବା। ଯୋଗ ବା ବିଯୋଗ, ଆମେ ସପ୍ତମ ଶ୍ରେଣୀରୁ ଭଗ୍ନ ସଂଖ୍ୟାମାନଙ୍କର ଯୋଗ ବିଯୋଗ ଆଦି କରିଛେ, ସେଇ ସବୁ ଏଠାରେ ମଧ୍ୟ ପଢ଼ିବା। ତ ଆମେ ଯେତେବେଳେ ଯୋଗ ବା ବିଯୋଗ କରିବା, ପରିମେୟ ସଂଖ୍ୟା ମାଧ୍ୟମର ଯୋଗ ବା ବିଯୋଗ, ତ ଯେତେବେଳେ ପରିମେୟ ସଂଖ୍ୟା ପି ବାଇ କ୍ୟୁ ଆକାରରେ ରହୁଛି, ଗୋଟେ ପରିମେୟ ସଂଖ୍ୟା ପି ବାଇ କ୍ୟୁ ଆକାରରେ ରହୁଛି, ଆମେ ସେମାନଙ୍କର ଯୋଗ ବା ବିଯୋଗ କ୍ରିୟା କଲା ସମୟରେ ସାଧାରଣତଃ ହରର ଲସାଗୁ ଦ୍ୱାରା, ଅର୍ଥାତ୍ ସେମାନଙ୍କୁ ସମହର ବିଶିଷ୍ଟ ଭଗ୍ନାଂଶରେ ବା ପରିମେୟ ସଂଖ୍ୟାରେ ପରିଣତ କରି ଆମେ ସମାଧାନ କରିଥାଉ। ଯେପରି ଏକ୍ଜାମ୍ପଲ, 2/3 ଓ 4/5ର ଯୋଗଫଳ କେତେ? ପ୍ରଶ୍ନ ହେଉଛି ଏଇଟା, ଯୋଗଫଳ କେତେ? ତ ଏଠାରେ ଆମକୁ ଯୋଗ କରିବା ପାଇଁ କୁହାଗଲା, ଅର୍ଥାତ୍ 2/3 plus 4/5। ତ ଆମେ ଯେତେବେଳେ ଯୋଗ କ୍ରିୟା ସମାଧାନ କରୁଛେ, ଆମେ ଜାଣିଛେ ବା ପୂର୍ବ କ୍ଲାସରୁ ପଢ଼ି ସାରିଛେ ଯେ ହରମାନଙ୍କର ଲସାଗୁ, ଅର୍ଥାତ୍ 5 ଓ 3ର ଲସାଗୁ ବା 3 ଓ 5ର ଲସାଗୁ, 3 ଓ 5ର ଲସାଗୁ ଆମେ ସପ୍ତମ ଓ ଷଷ୍ଠ ଶ୍ରେଣୀରେ ନିର୍ଣ୍ଣୟ କରିଛେ। 3 ଓ 5ର ଲସାଗୁ ହେଉଛି 15। 3 ଓ 5ର ଲସାଗୁ ହେଉଛି 15। ତ ଏଠାରେ ହରକୁ ଆମେ 15 ରୂପେ ନେବା। ତାହେଲେ ଏ ଯେଉଁ ପ୍ରଥମ ଭଗ୍ନାଂଶ ଅଛି, ପ୍ରଥମ ଭଗ୍ନାଂଶର ହର ହେଉଛି 3 ବା ପ୍ରଥମ ପରିମେୟ ସଂଖ୍ୟାର ହର ହେଉଛି 3। ହର 3 ଯେତେବେଳେ ଅଛି, ଏଇ 3 ହର ଏଠାରେ 15 ହେଲା, ଅର୍ଥାତ୍ ଏହାର 5 ଗୁଣ। ତ ଯେତେବେଳେ ହର 3ର 5 into 5 equal to 15 ହେଉଛି, ତାହେଲେ ହରରେ ଯଦି 5 ଗୁଣ ନେଇକି 15 ହେଲା, ତାହେଲେ ଆମେ ଲବରେ ମଧ୍ୟ 2 ଇଣ୍ଟୁ 5 କରିବା, ପ୍ଲସ୍ ଦ୍ୱିତୀୟ ହର 5, 5ର 3 ଇଣ୍ଟୁ ହେଇଛି, ଅର୍ଥାତ୍ 5 into 3 equal to 15। Then ଆମେ ଏଠାରେ କରିବା 4 ଇଣ୍ଟୁ 3। ତ ଆମେ ପାଇବା 10 plus 12 by 15 equal to ଆମେ ପାଉଛେ କେତେ? ଏଇଟା ହେଉଛି ଆମର 22 by 15। ତ ଆମେ ଏହିପରି ଭାବରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ମଧ୍ୟ ଯୋଗ କ୍ରିୟା କରିଛେ। ତାପରେ ଆମେ ଯଦି ଠିକ ବିଯୋଗ କରିବା, ଅର୍ଥାତ୍ 2/3 minus 4/5। ବିଯୋଗ କ୍ରିୟାରେ ମଧ୍ୟ ସେଇ ସମାନ ନିୟମ। ପ୍ରଥମେ ଲସାଗୁ ନେବା 15, ଲସାଗୁକୁ ହର ରୂପେ ନେଇ ଭଗ୍ନାଂଶରେ, ଏଇଟା ଆମର ସମାନ ନିୟମ, କେବଳ ଯୋଗ ସ୍ଥାନରେ ବିଯୋଗ ପ୍ରକ୍ରିୟା ହେବ, ପ୍ରକ୍ରିୟାଟା ବିଯୋଗ ହେବ। ଅର୍ଥାତ୍ ଏଇଟା ହେଉଛି ଆମର 10 minus 12 by 15। ଆମେ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ବିଷୟରେ ପଢ଼ିଛେ। ତାହେଲେ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ପଢ଼ି ସାରିଛେ, 10 ମାଇନସ୍ 12 ଅର୍ଥାତ୍ ମାଇନସ୍ 2 ବାଇ 15। ତାହେଲେ ଏମାନଙ୍କର ବିଯୋଗ କ୍ରିୟା କେତେ ହେଲା ବା ବିଯୋଗ ଫଳ କେତେ ହେଲା? ମାଇନସ୍ 2 ବାଇ 15। ତ ଆମେ ଜାଣିଲେ ଯେ ଯୋଗ ଏବଂ ବିଯୋଗ ପାଇଁ ଆମକୁ ଲସାଗୁ ନେଇ ବା ଲସାଗୁ ମାଧ୍ୟମରେ ହରକୁ ସମାନ କରି ସେମାନଙ୍କର ଯୋଗ କିମ୍ବା ବିଯୋଗ ପ୍ରକ୍ରିୟାକୁ ଆମେ ସମାଧାନ କରିବା। ତାହେଲେ ଆମେ ଯେଉଁ ନିୟମ ଗୁଡ଼ାକ ପଢ଼ିଥିଲେ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଏମାନଙ୍କର ଆଜି ପ୍ରମାଣ କରିବା। ତ ପ୍ରଥମେ ଆମେ କ୍ରମ ବିନିମୟ ନିୟମ, ଏଇ ଯେଉଁ ଦୁଇଟି ଏକ୍ଜାମ୍ପଲ ନେଲେ, ଏମାନଙ୍କୁ ନେଇକି ଆମେ କରିବା। ଅର୍ଥାତ୍ ଆମର ପ୍ରଥମ ନିୟମ ହେଉଛି କ୍ରମ ବିନିମୟ ନିୟମ। ଏହାର ପ୍ରମାଣ କରିବା। କ୍ରମ ବିନିମୟ ନିୟମରେ କୁହାଯାଉଛି ଯେ a plus b equal to b plus a। ଅର୍ଥାତ୍ ପ୍ରଶ୍ନ ଯଦି ଆମେ ନେବା, କ୍ୱେଶ୍ଚନ, ପ୍ରମାଣ କର 3/2 plus 5/6 equal to 5/6 plus 3/2। ଏଇଟା ହେଉଛି ଆମର ସଂଖ୍ୟା। ଡାଇରେକ୍ଟ ଆମେ କ'ଣ କଲା, ଏ ସ୍ଥାନରେ 3/2 କୁ ନେଲା ଏବଂ ବି ସ୍ଥାନରେ 5/6 କୁ ନେଲା ଏବଂ ପ୍ରମାଣ କରିବା 3/2 plus 5/6 equal to 5/6 plus 3/2। ତ ଯେତେବେଳେ ଆମେ ପ୍ରମାଣ କରୁଛେ, ପ୍ରମାଣ କଲା ସମୟରେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା LHS ବା ଓଡ଼ିଆରେ କହୁ ତାକୁ ବାମ ପାର୍ଶ୍ୱ। ତ ଆମେ ପ୍ରଥମେ ବାମ ପାର୍ଶ୍ୱର କାର୍ଯ୍ୟ କରିବା। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଅର୍ଥାତ୍ LHS equal to ହେଉଛି 3 by 2 plus 5 by 6। ସମାଧାନ କଲେ ଆମେ ପାଇବା କେତେ? ଏଠାରେ ମଧ୍ୟ ଲସାଗୁ ଯିବ, 2 6 ର ଲସାଗୁ। 2 ଓ 6 ର ଲସାଗୁ କେତେ ହେବ? 2 ଆଉ 6 ର ଲସାଗୁ ଆମେ ସପ୍ତମ ଶ୍ରେଣୀରେ ନିର୍ଣ୍ଣୟ କରି ସାରିଛେ ଯେ 2 ଓ 6 ର ଲସାଗୁ, ଅର୍ଥାତ୍ ଆମେ ଏହିପରି ବାହାର କରିଥାଉ ଭାଗକ୍ରିୟା ପ୍ରଣାଳୀରେ। ଆମର ଲସାଗୁ ନିର୍ଣ୍ଣୟ ପ୍ରଣାଳୀ। ଏଠାରେ ଯିବ କେତେ? ଏଠାରେ ଆମର 2 ଦ୍ୱାରା ବିଭାଜ୍ୟ ହେବ। 2 into 1 2, 2 into 3 6। ତାପରେ ଆମର ରହିଲା କେତେ ନା ଆଉ ଏଠାରେ କୌଣସି ସଂଖ୍ୟା ଏମାନେ ମୌଳିକ ହେଇଗଲେ, ଏମାନଙ୍କୁ ଆଉ ଯିବ ନାହିଁ। ଅତଏବ ଲସାଗୁ equal to 2 into 1 into 3 equal to 6। ଏହିପରି ଭାବରେ ଆମର ହର ହେଇଯିବ 6। ଯେତେବେଳେ ହର 6 ହେଉଛି, ଏ ପ୍ରଥମ ଭଗ୍ନାଂଶର ହରର ଏଇଟା କେତେ ଗୁଣ ନା ଏଇଟା 3 ଗୁଣ। ତାହେଲେ 3 ଇଣ୍ଟୁ 3 ପ୍ଲସ୍ ଏଟାର କେତେ ଗୁଣ? 1 ଗୁଣ, ଅର୍ଥାତ୍ 5 ଇଣ୍ଟୁ 1 ଇକ୍ୱାଲ ଟୁ ଆମେ ପାଉଛେ କେତେ? 9 plus 5 by 6 equal to 14 by 6। ଆମେ ଏହାକୁ ଲଘିଷ୍ଠ କରିଦେବେ। ଲଘିଷ୍ଠ କରିଦେଲେ ପାଇବେ କେତେ? 2 ଇଣ୍ଟୁ 7 ବାଇ 3, ଅର୍ଥାତ୍ 2 ଗୁଣ ଲଘିଷ୍ଠ କରାଗଲା। ଆମର 14ରୁ 2 ଗୁଣ ଗଲା, ରହିଲା 7 ଗୁଣ। 6ରୁ 2 ଗୁଣ ରହିଲା 3 ଗୁଣ, ଅତଏବ 7 ବାଇ 3। ତାପରେ ଆମେ RHS କୁ ଯିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ RHS। RHS ରେ ଅଛି କେତେ? 5 by 6 plus 3 by 2। ଲସାଗୁ ନେବା, 6 ଓ 2 ର ଲସାଗୁ 6 ହେବ, ଏଇଟା 5 ହେବ, ପ୍ଲସ୍ 3 ଇଣ୍ଟୁ 3। ତ ଆମେ ପାଇବା 5 plus 9 by 6 equal to 14 by 6 equal to 7 by 3। ତ ଆମେ ପାଇଲେ ଯେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆମେ ପାଇଲେ ଇମ୍ପ୍ଲାଇ, ଅତଏବ LHS equal to RHS। ତ ପ୍ରମାଣ ହେଇଗଲା ଯେ ଅତଏବ ଆମେ କ'ଣ ପାଇଲେ ନା 3 by 2 plus 5 by 6 equal to 5 by 6 plus 3 by 2। ଏଇଟା ହେଉଛି ଆମର କ୍ରମ ବିନିମୟ ନିୟମର ଆମର ପ୍ରମାଣ। ତ ଏହିପରି ମୁଁ ଆମର ଆନାଉନ୍ସମେଣ୍ଟରେ ଆଉ ଅଧିକା କିଛି ପ୍ରଶ୍ନ ଦେଇଦେବି, ନିଜେ ପ୍ରଶ୍ନକୁ ଦେଖି ସମାଧାନ କରିବ ଏବଂ ଏହିପରି ଭାବରେ ଆମର ପ୍ରମାଣ କର, କ୍ରମ ବିନିମୟ ନିୟମର ତାକୁ ସମାଧାନ କରିବ। ତାପରେ ଆସିବା ସହଯୋଗୀ ନିୟମକୁ। ଏଇଟା ଗଲା ଆମର କ୍ରମ ବିନିମୟ ନିୟମର ପ୍ରମାଣ। ତାପରେ ଠିକ ଏହିପରି ଆମେ ସହଯୋଗୀ ନିୟମର ପ୍ରମାଣ କରିବା। ତ ସହଯୋଗୀ ନିୟମରେ କ'ଣ କହୁଛି? ସହଯୋଗୀ ନିୟମରେ କହୁଛି a plus b plus c। ଆମେ ଯୋଉ କାଲି ନିୟମ ପଢିଥିଲେ, ସହଯୋଗୀ ନିୟମ, ସହଯୋଗୀ ନିୟମ ଅର୍ଥାତ୍ a plus b plus c equal to a plus b plus c। ତ ଠିକ ଅଛି, ଆମେ ଏକ୍ଜାମ୍ପଲ ନେବା। ମନେକର a equal to ନେଲେ 2 by 3, b equal to ନେଲେ minus 4 by 5, c equal to ନେଲେ 2 by, sorry, c equal to ନେଲେ 2 by 1 by 5। ଛୋଟିଆ ଛୋଟିଆ ସଂଖ୍ୟା ନେବା ଆମେ, ନେଲେ 1 by 5। ଠିକ ଅଛି, ତାହେଲେ ଆମର ଏ ବି ସି ଅନୁସାରେ ଆମେ ପ୍ରମାଣ କର 2 by 3 plus minus 4 by 5, sorry, ଟିକେ ଆମେ ପ୍ରମାଣ କରିବା। ଆମର ପ୍ରମାଣ କର a plus b plus c equal to a plus b plus c। ଅର୍ଥାତ୍ ପ୍ରଥମେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ LHS ନେବା। LHS ରେ ରହୁଛି a plus b plus c। ତ ଆମେ ଯଦି ଭ୍ୟାଲୁ ପୁଟ୍ କରିଦେବା ହେଲେ ପାଇବା କ'ଣ? 2 by 3 plus minus 4 by 5, minus ଅଛି, ଋଣାତ୍ମକ ସଂଖ୍ୟା, ବନ୍ଧନୀର ବ୍ୟବହାର ହେବ, ପ୍ଲସ୍ 1 by 5। ତ ଆମର କାର୍ଯ୍ୟ ହେଲା ପ୍ରଥମେ ବନ୍ଧନୀ। ବନ୍ଧନୀର କାର୍ଯ୍ୟ କଲା ସମୟରେ ଏଟା ବନ୍ଧନୀ ଅଛି ମାଇନସ୍ 4 ବାଇ 5, ୟାକୁ ବନ୍ଧନୀ ଖୋଲିଦେଲେ ଆମେ ପାଇବା 2 by 3 ବନ୍ଧନୀ ପୂର୍ବରୁ ପ୍ଲସ୍ ଅଛି, ବନ୍ଧନୀ ମଧ୍ୟରେ ମାଇନସ୍ ଅଛି। ବନ୍ଧନୀ ଖୋଲିଦେଲେ ପାଇବା ଆମେ -4/5 plus 1/5। ବନ୍ଧନୀ ମଧ୍ୟରେ ଆମେ ଏଇଟା ଆମର ହେଉଛି ବିଯୋଗ ପ୍ରକ୍ରିୟା ବା ଯୋଗ ପ୍ରକ୍ରିୟା ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାର। ତାହେଲେ ଲସାଗୁ ଯିବ କେତେ? ଲସାଗୁ ଯିବ ଆମର 3 ଓ 5ର ଲସାଗୁ 15। ତାହେଲେ ଲବ 2ରେ ଆମେ ଇଣ୍ଟୁ କରିବା 5, ମାଇନସ୍ ଲବ 4ରେ ଇଣ୍ଟୁ କରିବା 3 into 1 by, sorry, plus 1/5। ତାପରେ ଆମେ ପାଇବା କେତେ ନା ଯେତେବେଳେ ଏଇଟା ହେଇଯିବ 2 ଇଣ୍ଟୁ 5 10 ହେଲା, ଆଉ 4 ଇଣ୍ଟୁ 3 12 ହେଲା। ଅର୍ଥାৎ ଆମେ ତାକୁ ସମାଧାନ କରିଲେ ପାଇବା -2/15। ଅର୍ଥାৎ ଆମେ ପାଇବା କେତେ? Equal to -2/15 plus 1 by, sorry, 1/5। ତ ଆମେ ପାଇବା ଏଠି କେତେ? ପୁଣି 5, 15 ଓ 5ର ଲସାଗୁ ଯିବ କେତେ? 15 ଓ 5ର ଲସାଗୁ ହେବ 15। ବାହାର କରିବା ଏମିତି, 5 ଗୁଣ ଯିବ, 5 ତିରି 15, 5 ଏକେ 5 ରହିଗଲା। 5 into 3 into 1 equal to 15। ତ ଲସାଗୁ କେତେ ହେବ? 15 ହେବ। ଲସାଗୁ 15 ହେବ ହେଲେ ଏଇଟା -2 ପ୍ଲସ୍ ଏଇଟା କେତେ ହେବ? 5 into 3, 1 into 3। ଆମେ ପାଇବା କେତେ? -2 plus 3 by 15 equal to -2 plus 3, ଅର୍ଥାৎ 1/15। ତ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡଟା ପାଇଲେ କେତେ? 1/15। ସେହିପରି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ ନିର୍ଣ୍ଣୟ କରିବେ। Right hand side, right hand side ନିର୍ଣ୍ଣୟ କରୁଛେ ଏଠାରେ। RHS ହେଉଛି a plus b plus c। ତ a ସ୍ଥାନରେ ରହିବ 2/3 ପ୍ଲସ୍ b ସ୍ଥାନରେ ରହିବ -4/5, ଏଟା ଋଣାତ୍ମକ ସଂଖ୍ୟା, ବନ୍ଧନୀର ବ୍ୟବହାର ହେବ, ପ୍ଲସ୍ 1/5। ପ୍ରଥମେ କୁଟିଳ ବନ୍ଧନୀ କାର୍ଯ୍ୟ ହେବ, ଅର୍ଥାৎ ଏଇଟା ତ 2/3 ପ୍ଲସ୍ ବନ୍ଧନୀ ମଧ୍ୟରେ ତାର କାର୍ଯ୍ୟ ହେବ, ଲସାଗୁ ହର ସମାନ ଅଛି, 5 ଯିବ, -4 ପ୍ଲସ୍ 1 ସମାନ ଆମେ ପାଉଛେ କେତେ? 2/3 ପ୍ଲସ୍ ଏଟା -4 ପ୍ଲସ୍ 1, ଅର୍ଥାৎ -3/5, ବନ୍ଧନୀ ରହିବ। ତାପରେ ଆମେ ବନ୍ଧନୀର ପୂର୍ବରୁ ପ୍ଲସ୍ ଅଛି, ବନ୍ଧନୀ ମଧ୍ୟରେ ମାଇନସ୍ ଅଛି, ୟାକୁ ସମାଧାନ କରିଦେଲେ 2/3 -3/5। ଲସାଗୁ ଯିବ 15, 15 ଗଲେ ଏଇଟା ହେବ 2 into 5 minus 3 into 3। ତ ଆମେ ପାଇବା କେତେ? ଆମେ ପାଇବା 2 into 5 10 minus 3 into 3 9 by 15 equal to 1/15। ତ ଏଠାରେ ଆମେ କ'ଣ ପାଇଲେ? ଏଠାରେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ପାଇଲେ 1/15, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ପାଇଲେ ମଧ୍ୟ 1/15। ଅତଏବ ଆମେ ଲେଖିପାରିବା LHS equal to RHS। ଏଠାରେ ଆମେ ଲେଖିପାରିବା ଅତଏବ LHS equal to RHS, ବା ଆମେ ପ୍ରମାଣ କରିଥିଲେ କ'ଣ? A plus B plus C equal to A plus B plus C, ପ୍ରମାଣିତ। ଅତଏବ ଆମେ କ୍ରମ ବିନିମୟ ନିୟମ ଓ ସହଯୋଗୀ ନିୟମ ପ୍ରମାଣ କରି ସାରିଲା ପରେ ଆମେ ଜାଣିଗଲେ ଯେ କ୍ରମ ବିନିମୟ ନିୟମ ଏବଂ ସହଯୋଗୀ ନିୟମ ଉଭୟ ପରିମେୟ ସଂଖ୍ୟାରେ ପାଳନ ହେଉଛି ଯୋଗ ପ୍ରକ୍ରିୟା ବା ବିଯୋଗ ପ୍ରକ୍ରିୟା ପାଇଁ। ଯୋଗ ପ୍ରକ୍ରିୟା ପାଇଁ ଏଠାରେ ବିଯୋଗ ପ୍ରକ୍ରିୟା କହିଲେ ଯେତେବେଳେ ଆମେ ପୂର୍ଣ୍ଣ ସଂଖ୍ୟା ପଢ଼ି ଯାଉଛେ, ମୁଖ୍ୟତଃ ବିଯୋଗ ପ୍ରକ୍ରିୟା ହେଉଛି ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାର ଯୋଗ ପ୍ରକ୍ରିୟା। ସେଟା ବିଯୋଗ ପ୍ରକ୍ରିୟା ନ କହିକି ତାକୁ ଯୋଗ ପ୍ରକ୍ରିୟା ମଧ୍ୟ ଯଦି କୁହାଯିବ, ତାହେଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ଗଣନ ସଂଖ୍ୟା କ୍ଷେତ୍ରରେ ବିଯୋଗ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା ଦୁଇଟି ଭିନ୍ନ ଜିନିଷ। କିନ୍ତୁ ଯେତେବେଳେ ପୂର୍ଣ୍ଣ ସଂଖ୍ୟା ପଢ଼ୁଛେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିଯୋଗ ପ୍ରକ୍ରିୟା ଅର୍ଥାତ୍ ଗୋଟେ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାର ଯୋଗ ପ୍ରକ୍ରିୟା ସେଟା ସମାନ। ତେଣୁ ଏଠାରେ ଯୋଗ ଓ ବିଯୋଗ ପାଇଁ ସମାଧାନ ଅଛି। ତାହେଲେ ଆମେ ଏହିପରି ଅନେକ ଗୁଡ଼ାଏ ନିୟମକୁ ଆମେ ଏଇ କ୍ରମ ବିନିମୟ ଓ ସହଯୋଗୀ ନିୟମକୁ ନେଇକି ବହିରେ ଥିବା ଅନେକ ଗୁଡ଼ାଏ ପ୍ରଶ୍ନର ସମାଧାନ କରିବେ। ମୁଁ ଆନାଉନ୍ସମେଣ୍ଟରେ ସେ ସମସ୍ତ ପ୍ରଶ୍ନ ଦେଇଦେବି। ପିଲାମାନେ ଆନାଉନ୍ସମେଣ୍ଟକୁ ଯାଇକି ସେଇ PDF ଫାଇଲକୁ ଡାଉନଲୋଡ୍ କରିକି ସମସ୍ତ ପ୍ରଶ୍ନର ସମାଧାନ କରିକି ଖାତାକୁ ସବମିଟ୍ କରିଦେବ। ଧନ୍ୟବାଦ।